ଆପଣ ପରିଚୟ ଦିଅନ୍ତୁ।
ମୁଁ Bhajman Behera, former state and union minister. ହେଲା, ତେଣୁ କୁହ।
କାର୍ଯ୍ୟକ୍ରମ ଉପରେ, ଆଜିର କାର୍ଯ୍ୟକ୍ରମ।
ଆଜିର କାର୍ଯ୍ୟକ୍ରମ ଥିଲା ସନ୍ଥ ଗାଡଗେଙ୍କର ଯେଉଁ 159ତମ ଜନ୍ମ ଦିବସ ଉପଲକ୍ଷରେ ଆମେ ସବୁ ଏକାଠି ହେଇଥିଲୁ ଯେ ସେ କିପରି ଭାବରେ ଜଣେ ମଣିଷ 29 ବର୍ଷରେ ଘର ଛାଡ଼ିକିରି 80 ବର୍ଷ ପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି ଏବଂ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ଯଦିଓ ଶିକ୍ଷା ଦୀକ୍ଷା ତାଙ୍କର ଏତେ ନଥିଲା, କିନ୍ତୁ ବିଚାର ଏତେ ଥିଲା ଯେ ସେ ପ୍ରତି ଗାଁରେ ଗଲେ ଲୋକଙ୍କୁ ଟିକେ ପ୍ରଭାବିତ କରିବା ପାଇଁ ପ୍ରଥମେ ଗାଁଟାକୁ ସଫା କରିଦିଅନ୍ତି। ତେଣୁ ଗାଁ ଲୋକଙ୍କର ଶ୍ରଦ୍ଧା ପାଇଯାଆନ୍ତି ଏବଂ ତାଙ୍କ ସ୍ୱର ଟିକେ ଭଲ ଥିଲା। ତେଣୁ ଗୀତ ମାଧ୍ୟମରେ ଯେଉଁ ଆମର ସମାଜ ସଂସ୍କାର ଗୀତ ଗୁଡ଼ା ସବୁ ଥିଲା, ଯେ ୟାର ଆମର କବୀର, ରବିଦାସ, ଏଇ ଯେଉଁମାନଙ୍କର ଥିଲା ସବୁ ଦୁହା ଏବଂ ବହୁ ଲୋକଙ୍କର ସେ ଗୀତରେ ଲୋକଙ୍କୁ ସେ ମୁଗ୍ଧ କରିପାରୁଥିଲେ ଏବଂ ରାତି ଯାପନ କରି ସେ ଲୋକଙ୍କର ଆତିଥ୍ୟ ନେଉଥିଲେ। ତେଣୁ ସେଇ ଯୋଗୁଁ ତାଙ୍କ ପାଖରେ ଥିଲା ଝାଡ଼ୁଟିଏ ସଫା କରିବା ପାଇଁ ଆଉ ଭିକ୍ଷା ପାତ୍ରଟିଏ ଥିଲା, ଯେମିତି ବୁଦ୍ଧଙ୍କ ପାଖରେ ଭିକ୍ଷା ପାତ୍ର ଥିଲା। ତେଣୁ ଏଇ ଦୃଷ୍ଟିରୁ ସେ ପୁରାପୁରି ଏତିକି ବର୍ଷ କାଳ ସେ ପ୍ରାୟ ହିସାବକୁ ଧରିଲେ 50 ବର୍ଷରୁ ଉର୍ଦ୍ଧ୍ୱ ଏହିପରି ବୁଲିକିରି କାର୍ଯ୍ୟ କରୁଥିଲେ। ତେଣୁ 80 ବର୍ଷରେ ତାଙ୍କର ଦେହାନ୍ତ ହେଇଛି, 29 ବର୍ଷରୁ ଘରୁ ବାହାରିଛନ୍ତି। ତେଣୁ ଏହିପରି ଜଣେ ମହାପୁରୁଷଙ୍କର ଜନ୍ମଦିନ କେମିତି ଆମକୁ ପ୍ରେରଣା ଦେବ, ଆମେ ଏଥିରେ କେମିତି ଉତ୍ସାହିତ ହେବା ଏବଂ ଯିଏ ବୁଦ୍ଧଙ୍କର ବିଚାର ନେଇକରି କାର୍ଯ୍ୟ କରୁଥିଲେ ଏବଂ ବାବା ସାହେବଙ୍କୁ ମଧ୍ୟ ପ୍ରେରଣା ଦେଉଥିଲେ ଏବଂ ଏତେ ପ୍ରେରଣା ତାଙ୍କ ଭିତରେ ଦିଆ ହେଉଥିଲା ଯେ ବର୍ତ୍ତମାନ ସେ ମହାରାଷ୍ଟ୍ରରେ ଏତେ ସ୍କୁଲ କରିଛନ୍ତି, କାରଣ ଶିକ୍ଷାଟା ପ୍ରାୟ ପ୍ରାୟୋରିଟି। ତେଣୁ ତାଙ୍କ ନାଁରେ ୟୁନିଭର୍ସିଟି ଏଠି ହେଇଛି ରାଷ୍ଟ୍ର ଏବଂ ତାଙ୍କୁ ଭାରି ଶ୍ରଦ୍ଧା ସମସ୍ତେ କରନ୍ତି ଏବଂ ବାବା ସାହେବ ମଧ୍ୟ ତାକୁ ଭକ୍ତି କରନ୍ତି। ଏବଂ ତାଙ୍କର ଦେହାନ୍ତ 56ରେ ହେଲା ପରେ ତାଙ୍କ ମନରେ ଏତେ ଭାବପ୍ରବଣତା ଆସିଲା ଯେ 15 ଦିନ ପରେ ତାଙ୍କର ବି ଦେହାନ୍ତ ହେଇଗଲା। ଇଏ ତାଙ୍କଠୁ 15 ବର୍ଷ ବଡ଼ ବାବାଙ୍କଠୁ। ସେ 65 ଚାଲିଗଲେ, ଇଏ 80ରେ ଗଲେ। ତେଣୁ ଏହିପରି ଜଣେ ମହାପୁରୁଷଙ୍କର ଜୀବନୀ ଆମ ଉପରେ ପ୍ରଭାବ ପକାଉ ବୋଲି ଆଜି ଆମେ ସମାଜର ଗୋଟେ କାର୍ଯ୍ୟକ୍ରମ ଏଠି କଲୁ।
ଆଜ୍ଞା, ଏ ସଂଗଠନକୁ କଣ ଉପଦେଶ ଦେବେ? ଆପଣଙ୍କର ଏ ରଜତ ସଂଗଠନକୁ କଣ ଉପଦେଶ ଦେବେ?
କାହାକୁ?
ଏ ରଜତ ସଂଗଠନକୁ କଣ କହିବେ?
ନାଇଁ, ରଜକ ସମାଜକୁ ଉପଦେଶ ହେଉଛି ଯେ କେମିତି ଆମେ ସବୁ ଭାଇ, ଯେହେତୁ ଆମେ ଯୋଉ ତଳ ଶ୍ରେଣୀ ଲୋକ, ଏସସି କାଟେଗୋରୀ ଲୋକ, ତାଙ୍କ ଭିତରେ ରଜକ ଭାଇମାନେ ଶିକ୍ଷା ଫିକ୍ଷା ଦୃଷ୍ଟିରୁ ଆଗରେ ଏବଂ ଚାକିରି ବାକିରି ଦୃଷ୍ଟିରୁ ଆଗରେ। ତେଣୁ ସେମାନେ ବଡ଼ ଭାଇ ହିସାବରେ ଏକାଠି ହେଲେ ସେଟା ଅନ୍ୟ ଭାଇମାନଙ୍କୁ ପ୍ରେରଣା ଦେବ, ସେମାନେ ବି ଏକାଠି ହେବେ। ତେଣୁ ଆମେ ସମସ୍ତେ ଏକାଠି ହେବା। ଯୋଉଟା ବାବା ସାହେବ କହିଥିଲେ ଯେ ତମେ ଯେପର୍ଯ୍ୟନ୍ତ ଏକାଠି ନ ହେଇଛ, ମତେ ଯିଏ ଜାଣିଲ ତମେ ଏକାଠି ହୁଅ ଏବଂ ତମ ପାଇଁ ମୁଁ ସୁବିଧା ସମ୍ବିଧାନରେ କରିଦେଇଛି। ତେଣୁ ସେ ସମ୍ବିଧାନ ବ୍ୟବସ୍ଥାରେ ତମେ କ୍ଷମତାର ଅଧିକାରୀ ହବ ଏବଂ ଯେଉଁମାନେ ତମକୁ ଟର୍ଚର କରୁଛନ୍ତି ତମେ ସେଥିରୁ ମୁକ୍ତି ପାଇଯିବ ଏବଂ ତମ ପାଇଁ ଯୋଉ ଡେଭଲପମେଣ୍ଟ କଥାଟା ହେଇପାରୁନି, ତାହେଲେ ତମର ଜଷ୍ଟିସ୍।